ଭାଇମାନେ, ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥା ସୁଗୃହିଣୀମାନଙ୍କ ପାଇଁ। କ'ଣ ସେ କଥାଟି ନା, ଆମେ ବିଜ୍ଞାନରେ ପଢ଼ିଥିଲେ କ୍ରିୟା ଆଉ ପ୍ରତିକ୍ରିୟା। ବଟ୍ ନ୍ୟୁଟନଙ୍କର ଗୋଟେ ନିୟମ ଥିଲା, ତୃତୀୟ ନିୟମ, every action is opposite reaction. ତେଣୁ ଆଜିକାଲି ଯେଉଁ ସ୍ତ୍ରୀ ଲୋକମାନେ ପୁରୁଷ ଲୋକ ବା ତାଙ୍କ ସ୍ୱାମୀର, ଶ୍ୱଶୁରଙ୍କର, ବାପ ମାଆଙ୍କର ଯେଉଁ ଗୋଡ଼ଟିଏ ମଚାଳି ଦେଉଥିଲେ, ଆଜିକାଲି ଆଉ ସେ ନାହିଁ। କାହିଁକି ନାହିଁ ନା, ଦେଖନ୍ତୁ, ଗ୍ରାଇଣ୍ଡରରେ ବଟା ହେଲା, ଶିଳ ଶିଳୁପୁଆ କୁଆଡ଼େ ହଜିଗଲେ, ୱାସିଂ ମେସିନରେ ଲୁଗାପଟା ସଫା ହେଲା। ଏଇ ଯେଉଁଗୁଡ଼ାକ କହୁଛନ୍ତି, ଏଗୁଡ଼ାକ କାହିଁକି ଆଜି ସବୁ ନାଶ ହେଇଗଲା ପରେ ଯେଉଁ ରୋଗ ବ୍ୟାଧି ସବୁ ଆସିଗଲା, ଏବେ ସବୁ ବହେ ବହେ ପଇସା ଦେଇକି ସେବା ଶୁଶ୍ରୂଷା ହେଉଛନ୍ତି। କିନ୍ତୁ କଥା ହେଉଛି, କେଉଁଠି ଆମେ ଭୁଲ କରିଛନ୍ତି? ଜଣେ ଯଦି ନ୍ୟୁଟନଙ୍କ ତୃତୀୟ ନିୟମ ହିସାବ ଦେଖିବା ନା, ଜଣେ ଯଦି ଗୋଟେ ବୋହୂ ପିଲାଟି କିମ୍ବା ଜଣକୁ ସେ ଯଦି ମୋଡ଼ିଲା, ତାକୁ ଯେ ସିଏ ଯେତେବେଳେ ତାଙ୍କର ଯେଉଁ ସ୍ନାୟୁ କୋଷରେ ଯେତିକି ବ୍ଲକେଜ୍ ଥିବ, ସିଏ ଫ୍ରି ହେଇଯିବ। ତା ସାଙ୍ଗରେ ଇଏ ଯେତେବେଳେ ତାଙ୍କୁ ମୋଡ଼ୁଥିବେ ନା, ଆଙ୍କର ଫିଙ୍ଗର ପଏଣ୍ଟ ସବୁ ସାର୍କୁଲେସନ୍ ଆସେ। ତେଣୁ ଆଜିକାଲି ସେ ସେବା ଶୁଶ୍ରୂଷା ମନୋଭାବନା ଆଉ କାହାଠି ନାହିଁ। ସମସ୍ତେ ସରଳତା ଖୋଜିଲେଣି, କିନ୍ତୁ ସରଳତା ଭିତରେ ଗୋଟେ ଜଟିଳତା ଥାଏ, ତାକୁ କାହାର ଏ ଜ୍ଞାନ ନାହିଁ। ତେଣୁ ସେଥିପାଇଁ ଭାଗବତରେ ଅନେକ ତତ୍ତ୍ୱ ବି ଲେଖା ରହିଛି। କହିଲା, ଜ୍ଞାନ ଗାରିମା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଚଣ୍ଡାଳ କହିଲେ ଅନେକ ଅର୍ଥ ଅଛି। ତେଣୁ ଆଜି ମୋର କହିବା କଥା ହେଉଛି, ନାରୀମାନେ ତାଙ୍କର ଯେଉଁ ଶିଳ ଶିଳୁପୁଆରେ ବାଟୁଥିଲେ, ପନିକିରେ କାଟୁଥିଲେ, ବଡ଼ି ନିଜ ହାତରେ ପକାଉଥିଲେ, ଆଉ ଗୋଟେ ଫିଜିକାଲି ରହୁଥିଲା, ଆଙ୍ଗୁଠିରେ ଏତିକି ପରିମାଣର ନେଲେ ଏଇ ସାଇଜର ବଡ଼ିଟି ତିଆରି ହେଉଥିଲା, ଲୁଗା ସଫା କରାହେଉଥିଲା, ଡିଟର୍ଜେଣ୍ଟ ହାତରେ ମରା ହେଉଥିଲା। ଏଇ ଯେଉଁ ଫିଜିକାଲି ଚୁଲିରେ ଚୁଲି ଫୁଙ୍କା ହେଲା ବେଳକୁ ଆଖିରୁ ଧୂଆଁଟା ବାହାରିବ, ଆଖିରେ ଯେଉଁ ବ୍ଲକେଜ୍ ହେଇକି ଥାଏ, ଯେଉଁ ବ୍ଲକେଜଟାକି ଆଜି ପର୍ଯ୍ୟନ୍ତ ତାକୁ ୱାଶ୍ କରିବା ପାଇଁକା ଯନ୍ତ୍ର ନାହିଁ। ଆଖିରୁ ସେ ଧୂଆଁଟିଏ ବାଜିଲା ମାନେ ଅଟୋମେଟିକ୍ ସେ ବ୍ଲକଟାକୁ ଯେମିତି ପାଇପ୍ ଫଟେଇକି ବାହାରେ, ସେମିତି ଲୁହରେ ବାହାରି ଆସିବ, ପୁରା କ୍ଲିଅର୍ ହୁଏ। ଆଉ ଅବିକା କ'ଣ ହେଉଛି ନା, 30-35 ବର୍ଷ ହେଲା ସବୁ ସମସ୍ତେ ଚଷମା ପିନ୍ଧୁଛନ୍ତି। ସେ ଏମିତିକି ବାଲ୍ୟ ପିଲାମାନେ ବି ଚଷମା ପିନ୍ଧିଲେଣି, ଆଖିର ପ୍ରୋବ୍ଲେମ୍ ହେଲାଣି। କ'ଣ କରାଯିବ? ଏଇ ବାଳ ଭଳିଆ ଯଦି ଅଧିକା ଆଖି ଥାନ୍ତା, ଟେନସନ୍ ହୁଅନ୍ତାନି। ଜମା ଭଗବାନ ଦୁଇଟି ଆଖି ଦେଇଛନ୍ତି, ହୁଏତ ସେ ଦୁଇଟି ଆଖିର କେୟାର କେଉଁଥିପାଇଁ ଆଖି ଆଜି ଖରାପ ହେଉଛି ଛୋଟ ପିଲାଙ୍କର। ଇଆଡ଼େ କହୁଛନ୍ତି ଭିଟାମିନ୍ ଖାଅ। କିରେ, ଏ କଳି ଯୁଗରେ କେଉଁ ଅଭାବଟା ଯେମିତି ଅଛି ଯେ କେଉଁ ଶକ୍ତିରେ ଭିଟାମିନ୍ ନାହିଁ? କିରେ, ମାଛ ଖାଇଲ, ଅଣ୍ଡା ଖାଇଲ, ଶାଗ ଖାଇଲ, ମାଉଁସ ଖାଇଲ, ସବୁ ତ ଖାଇକି ଖୋଳ କଲ ରାକ୍ଷସ ଦଳ ଭଳି, ତାହେଲେ ଭିଟାମିନ୍ କାହିଁ କମୁଛି? ଆଜି ବାଲ୍ୟ ଅବସ୍ଥାରୁ ଚଷମା ପିନ୍ଧୁଛନ୍ତି, ତା କାରଣ ହେଉଛି କ'ଣ? କାରଣ ନା, ପିତା ମାତାଙ୍କ ମିଳନ ବେଳେ ବିଧାତା ଲେଖିଲା ତା କପାଳେ, ବାପରେ, ତୋ ମା ବାପା ଯାହା କରିଛନ୍ତି କିଳା, ସେଇଟା ତୋ ପାଇଁକା ଲୀଳା। ସେଥିପାଇଁ ସାଧାରଣ ଲୋକ ଅନେକ କଥା କହିବାର ଅଛି, କିନ୍ତୁ କାହାକୁ କହିଲେ କିଏ ବା ଶୁଣିବ? ତେଣୁ ଭାଇମାନେ, ଏ ସମାଜ, ଏ ସଂସ୍କାର ଏମିତି ହେଇଗଲାନି, ସବୁ ଉତ୍ତରରେ ରହିଲେଣି, ପୂର୍ବରୁ କେହି ନାହାନ୍ତି ଆଉ। ତେଣୁ ଆଜି ଏଇଭଳି କୁସଂସ୍କାର ପଥରେ ସମସ୍ତେ ଆମେ ଧାଇଁଛେ, ସୁସଂସ୍କାର କେହି ଦେଲେନି। ତେଣୁ ପିତାମାତା ଆଜିକା ଡେଟ୍ରେ, ଆଜିକା ଦିନରେ ତାଙ୍କ ପିଲାମାନଙ୍କୁ କେଉଁ ଭାଷା, କେଉଁ ଜ୍ଞାନ ଦିଆଯିବ, ସେ କଥା ନାହିଁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆଗ ସନ୍ଧ୍ୟାବେଳେ ଗୋଡ଼ ହାତ ଧୁଆଧୁଇ କରିକି ଆସୁଥିଲୁ, ବସୁଥିଲୁ, ଘରେ କହିବେ, ଏଇ ଟିକେ ପ୍ରାର୍ଥନା ପଢ଼। ତେଣୁ ତୁ ପ୍ରାର୍ଥନା, ତୁ ଆଳୁ ଆଳୁ ହ, ପିଆଜ ପିଆଜ ହ, ରସୁଣ ରସୁଣ ହ, ଅଦା ଅଦା ହ, ରାମ ରାମ ହ, କୃଷ୍ଣ କୃଷ୍ଣ ହ, ମା ସରସ୍ୱତୀ ସରସ୍ୱତୀ ହୁଅ, କି ଜଗନ୍ନାଥ ଜଗନ୍ନାଥ ହୁଅ, କି ଅଲେଖ ବ୍ରହ୍ମ ହୁଅ, ଯାହା ତମେ ଡାକିବ ସମସ୍ତେ ହେଉଛନ୍ତି ଭଗବାନ। କାହିଁକି ନା ଯଦି ରାମ କହିଲେ ଭଗବାନଙ୍କ ପାଖରେ ବାଜୁଛି, ଯଦି ମରା କହିଲେ ବି ଭଗବାନ ପାଖରେ ବାଜୁଛି। ତେଣୁ ଯାହାକୁ ତମେ ଭଜିବ, ସିଏ ହିଁ ଭଗବାନ।
କାରଣ ସିଏ ହେଉଛନ୍ତି ସବୁ ରୂପର। ତେଣୁ ହୁଏତ ଆମେ ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟାମୟୀ ମୋର ଗୁହାରି ପ୍ରାର୍ଥନାଟି କରିବୁ ବା ତୁମଟି ଜଗତ କରତା ଦୟାମୟ ଠାକୁର ପ୍ରାର୍ଥନା କରିକି ପାଠ ସାଠ ପଢ଼ୁଥିଲୁ। ଅବିକା ଖାଇ ବସିଲା ବେଳେ ପାଠ, ଉଠିଲେ ପାଠ, ଝାଡ଼ା ଗଲେ ପାଠ, ସବୁଥିରେ ତ ପାଠ ସବୁ ଏତେ ତାଡ଼ୁଛ, ପୁଣି ଟ୍ୟୁସନ୍ ହେଉଛ କାହିଁକି? ତମେ ଯଦି ଏତେ ତାଡ଼ି ପକଉଛ, ଟ୍ୟୁସନ୍ ହେଉଛ କାହିଁକି? ଆଚ୍ଛା, ତମେ ପଢ଼ିକିନା କ'ଣଟା ତାଡ଼ିଲ? ଯେଉଁ ଅଫିସର ମାନେ ହେଇଛନ୍ତି ସେମାନଙ୍କ ବେଳରେ ସେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲେ। ସେମାନେ କ'ଣ କଲେ? ଛତୁଆ ଆଉ ଗୁଡ଼ ଚୁଡ଼ା ଖାଇକି ଯାଇକି ପାଠ ପଢ଼ିଛନ୍ତି, IAS OAS officer ହେଲେ। କିନ୍ତୁ ତାଙ୍କ ପୁଅ ଆଜି ମୂଲିଆଠୁ ହୀନ ହେଇଗଲେ। କାରଣ ପାଇଁ କ'ଣ ପାଇଁ ଆଜି ହେଲେ? କିରେ, ତମେ ତ ଭଲ ଖାଇଲ, ଭଲ ନାଇଲ, ଭଲ ସୁବିଧା ଦେଇକି ପାଠ ପଢ଼ିଲ, ତମ ବାପଙ୍କର ପ୍ରବଳ ଧନ ଅଛି, OAS IAS officer ହଉ ବା ଯେକୌଣସି ମନ୍ତ୍ରୀ ଯନ୍ତ୍ରୀ ହେଇଗଲେ, ତାଙ୍କର ଅଭାବ ନାହିଁ। ପୁଅ ପଛିଆ ଗଧ ହେଇଥାଉ ବା ପୁଅ ପଛିଆ ଯଦି ଟ୍ରାକ୍ଟର ଟଲି ହେଇଥାଉ, ତାକୁ ଟ୍ରାକ୍ଟର ଭଳିଆ ପଇସା ଖର୍ଚ୍ଚ କରିକି ପାଠ ପଢ଼ା ହେଲା। ତାହେଲେ ଆଜି କିରେ, ଚୋରର ପୁଅ ଚୋର ହେବ ଯଦି ପୋଲିସ ପୁଅ ପୋଲିସ ହେବ, ତାହେଲେ ପୋଲିସ ପୁଅ ଆଜି କେମିତି ଚୋର ହେଇଗଲା? ବାପ ଯଦି OAS IAS officer କିମ୍ବା ଯନ୍ତ୍ରୀ କିମ୍ବା ମନ୍ତ୍ରୀ, ତାଙ୍କ ପୁଅ ଆଜି କାହିଁ ଚାକିରି ପାଉନାହାନ୍ତି? କ'ଣ ପାଇଁ? ଭୁଲଟା କେଉଁଠି ରହିଲା? ସେଇଠି। ତେଣୁ ସଂସ୍କାର ନାହିଁ। ଆଜି ସରକାର ବଦଳିଗଲା, ଓଡ଼ିଆ ଅସ୍ମିତା କଥା କହିଲେ। କିରେ, ଓଡ଼ିଆ ଅସ୍ମିତା କହିଲେ କ'ଣ ଖାଲି ଓଡ଼ିଆର କେଉଁ ଭାଷାଟାକୁ ବୁଝିବ? କ'ଣଟା ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା କହୁଛେ କ'ଣ? ଓଡ଼ିଆ ଅସ୍ମିତା ଓଡ଼ିଆ ଖାଦ୍ୟରେ ଅଛି, ଓଡ଼ିଆ ଭାଷାରେ ଅଛି, ଓଡ଼ିଆ ଚାଲିଚଳନରେ ଅଛି, ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି, ଓଡ଼ିଶାର ସାହିତ୍ୟ କଳା ଭାଷାରେ ରହିଛି। କାରୁକାର୍ଯ୍ୟ, କଳା, ସଂସ୍କୃତି, ପୂଜା ପାଠ, ବିଧି ବିଧାନ, ଏରା ସବୁ ଓଡ଼ିଆ ଅସ୍ମିତା। ଆଜିକା ଡେଟ୍ରେ ପିଲା ବାପାକୁ କହୁଛନ୍ତି ଡାଡ଼ି। ମୁଁ ଏବେ ଗୋଟେ ପିଲାଟାକୁ ପଚାରିଲି, ମୁଁ କହିଲି, ଆରେ ଇଏ କିଏ? ନା ମୋ ମଉସା। ମୁଁ କହିଲି, ଆରେ ତୁ ଆକୁ ବର୍ଷକ ତଳେ ବାପାଟା କହୁଥିଲୁ। ନା କ'ଣ କରିବି, ଚେଞ୍ଜ, ମୋ ମା ମରିଗଲା, ମୋ ବାପା ମୋ ମାଉସୀକି ବାହା ହେଇଗଲା, ତେଣୁ ମୋ ମଉସା ହେବ ନା କ'ଣ ହେବ? ଠିକ୍ ଅଛି। ତେଣୁ ଏବେ ରାଜନୀତିରେ ଅନେକ କଥା ଉଠିଲା, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା। ମନ୍ତ୍ରୀମାନେ ଭାଷଣ ଦେଇପାରୁନାହାନ୍ତି, ଠିକ୍ ଲେଖା ଶିଖିପାରୁନାହାନ୍ତି। ଆରେ କ'ଣ କହିବା, ମୋର ଗୋଟେ ଭିଡ଼ିଓ ଅଛି, ମୋର 1000 ଉପରେ ଭିଡ଼ିଓ ଅଛି। ସମ୍ବାଳୁଆ ଆଉ କମଳ ଇଲେକ୍ସନ ଲଢ଼ୁଛନ୍ତି, ତେଣୁ ପ୍ରଜାମାନେ ପାଗଳ, କାହାକୁ ଭୋଟ ଦେବେ? ଯାହାକୁ ଦେଖିଲେ ତ ବାଳ। ତେଣୁ ନିର୍ବାଳୁଆ ସିନା ନାହାନ୍ତି, ସମ୍ବାଳୁଆ ଛୁଆ ନିର୍ବାଳୁଆ ହେଇପାରିବନି କି କମଳ ନିର୍ବାଳୁଆ ନୁହଁ। ତେଣୁ ଭୋଟ ଦେବେ କାହାକୁ? ମନ୍ତ୍ରୀ ଦୁଇ ଜଣ ଯାକକୁ। ଯାହାକୁ ହେଲେ ଲୋକ ସିଲେକ୍ସନ୍ କରିବେ ଅଟୋମେଟିକ୍, ସେମିତି ଠିଆ ହେଇଛନ୍ତି। ଆଜି କିଏ କହୁଛି ଆଙ୍କୁ ଓଡ଼ିଆ ଜଣା ନାହିଁ। ଆରେ ଓଡ଼ିଆ କେତେଟା ଅକ୍ଷର ଆଜି ଜଣା ଅଛି? ହଁ, ସେଥିରେ ସ୍ୱରବର୍ଣ୍ଣ କେତେଟା, ବ୍ୟଞ୍ଜନ ବର୍ଣ୍ଣ କେତେଟା? ସାଧାରଣ ଲୋକ ଭିଡ଼ିଓରେ ସବୁ ଲୋଡ଼ କରିକି ରଖିଛି। କହିଲା ଅକ୍ଷର ହୋଇଲା 49ରେ, ପବନ ବହି, ଅକ୍ଷର ହୋଇଲା 50, ପବନ ବହିଲା 49। ତେଣୁ ଅକ୍ଷର କେତେଟା ଦେଖିବ? ଆମେ ଆମର ଶୈଳୀରେ କହିଲୁ ଅକ୍ଷର 50, ପବନ ବହୁଛି 49। ଆପଣମାନେ ଜ୍ଞାନୀଜନ, ଦେଖନ୍ତୁ କେତେଟା ଅକ୍ଷର। ତେଣୁ ଆଜି ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ପୂଜ୍ୟ ପୂଜ କଥା କେହି ଆଉ ନାହିଁ, ଗୁରୁ ଶିଷ୍ୟ ପରମ୍ପରା ନାହିଁ। ତେଣୁ ଏଇଟା ହେଉଛି ପ୍ରଥମ ଆଦ୍ୟ। ଗୁରୁ କିଏ? ନା ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ଅବିକା ତ ମମି କି ହାଏ ଡାର୍ଲିଂ କହିଲେଣି। ଏବେ ଗୋଟେ ସିନେମା ମୁଁ ଦେଖିଥିଲି, ତା ମମି କହୁଛି ଡାର୍ଲିଂ ତା ମାଆକୁ। ତେଣୁ ଆଜିକାଲି ଆଉ ଏଠି ଆମେ ଓଡ଼ିଆ ଅସ୍ମିତା ପାଇବା କେଉଁଠୁ? କେଉଁଠୁ ପାଇବା?
ଏବେ ମୋତେ ଜଣେ ମୋର ଗୋଟେ ସାଙ୍ଗ କହିଲା, ସତ୍ୟଯୁଗ ଚାଲିବା କଥା କ'ଣ? ସତ୍ୟଯୁଗ ଚାଲିବ ବୋଲି ତୁ କହିଥିଲୁ, ତୋର ଗୋଟେ ଭିଡ଼ିଓ ଦେଖିଲି, ଆଉ କଳିଯୁଗ କେବେ ସରିବ? ମୁଁ କହିଲି, କଳିଯୁଗ କେବେ ସରିବ କ'ଣ? ମୋ ଭିଡ଼ିଓ ତୁ ଦେଖିଛୁ ନା? ହଁ। ମୁଁ କହିଲି, କେତେଟା ଭିଡ଼ିଓ ଦେଖିଛୁ? ନା 10ଟା। ନା 10ଟା ଯଦି ଦେଖିଛୁ, 15ଟା ଦେଖିଛୁ? ନା ହଁ। କିନ୍ତୁ ମିଛରେ କହିଲା, ସେ ଦେଖିନି। ମୁଁ ଗୋଟେ ହ୍ୱାଟ୍ସଆପ୍ରେ ଛାଡ଼ିଛି, ତାକୁ କ୍ଲିକ୍ କଲା ମାନେ ମୋ ପାଖେ ତ ଶୋ କରିବ ନା। ତେଣୁ ମୁଁ କହିଲି, ଆରେ ଦେଖ, ତୋ ପାଖକୁ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଲି ଗୋଟେ ଭିଡ଼ିଓ, ତୁ ଦେଖିନୁ, ମିଛରେ ହଁ କହିଲୁ। ତେଣୁ ତୋ ଦେହରୁ ଯେଉଁଦିନ କଳି ଛାଡ଼ିବ, କଳଙ୍କିତ ଛାଡ଼ିବ ବା ତୁ ସତ୍ୟ ବଚନ କହିବୁ, ସେଇଦିନ ସତ୍ୟ ଯୁଗ ଚାଲିଲା ତୋ ପାଇଁ। କହିଲେ, ଆପେ ମଲେ ଯୁଗ ଯାଏ, ପର ଲାଗି କିଏ କାନ୍ଦେ କିରେ? କହିଲେ, ନିଜେ ବଞ୍ଚିଲେ ବାପର ନା। ସେମିତି ତୁ ତ ନିଜକୁ ନିଜେ ସତ୍ୟତା ପ୍ରକାଶ କରିପାରୁନୁ, ତେଣୁ ତୁ ସତ୍ୟର ସନ୍ଧାନ କେମିତି ପାଇବୁ? ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥା। ନମସ୍କାର। ଅନେକ ଦିନ ହେଲା ଭିଡ଼ିଓ ହେଇପାରୁନାହିଁ, କାହିଁକି ନା କର୍ମ ଜୀବନ ଶୈଳୀ ଭିତରେ ଆମକୁ ସମୟ ଅଟୁନି। ଆମେ ଭାଇ ମୂଲିଆ, ମୂଲ ଲାଗିଲେ ଖାଇବା ନା। ତେଣୁ ଏଥିରେ ଅମୂଲ୍ୟ ସମ୍ପଦ ବାଣ୍ଟିବାକୁ ହେଇପାରୁନି। ସାଧାରଣ ଲୋକର ଅସାଧାରଣ କଥା କହିବାକୁ ଟିକେ ଚିନ୍ତା, ସେଥିପାଇଁ ରଖୁଛି ଭାଇମାନେ। ଭିଡ଼ିଓ ଦେଖିବେ, ସେୟାର, ଲାଇକ୍ କରିବେ, ମତାମତ ଦେବେ। ନମସ୍କାର।